ଏହି ଶ୍ଲୋକରେ ଭାଗବତର ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣରେ ଭାଗବତ ଶୁଣିବାର ଅଧିକାରୀ କିଏ ଏବଂ ଭାଗବତର କର୍ତ୍ତା କିଏ, ଭାଗବତର ଶୁଣିଲେ ଫଳ କ'ଣ ମିଳିବ, ଇଏ ସମସ୍ତ କିଛି ଭାଗବତର ମହିମା ସୂଚକ ଶ୍ଲୋକ ହେଉଛନ୍ତି ଏ ଶ୍ଲୋକ। ଆମେମାନେ ଗତ ଅଧ୍ୟାୟରେ ଗତ ଥର ଆଲୋଚନା କରିଥିଲେ କି ଶ୍ରୀମଦ୍ ଭାଗବତ ମହାପୁରାଣର ମଙ୍ଗଳାଚରଣ। ବ୍ୟାସଦେବଜୀ ତିନି ପ୍ରକାର ମଙ୍ଗଳାଚରଣ ବିଶେଷ ଭାବରେ କରିଛନ୍ତି। ପ୍ରଥମରେ ଧ୍ୟାନ କଲେ ସତ୍ୟಂ ପରମ ଧୀମହି। ଦ୍ୱିତୀୟ ମଙ୍ଗଳାଚରଣ ହେଉଛନ୍ତି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, କି ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ ନିର୍ମତ୍ସରଣ ସତଂ ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦಂ ତାପତ୍ରୟୋନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂବା ପରିରୀଶ୍ୱରଃ ସଦ୍ୟ ହୃଦି ଅବରୁଧ୍ୟତେ ଅତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଭାଗବତ ଗ୍ରନ୍ଥ ଭଗବତ ପ୍ରତିପାଦକ ଗ୍ରନ୍ଥ, ଭଗବାନଙ୍କ ଦ୍ୱାରା ପ୍ରଣୟନ କରାଯାଇଛି କିମ୍ବା ଭଗବାନ କିଏ ତାଙ୍କୁ ନିର୍ଦ୍ଦେଶ କରେ। ଏବଂ ବିଶେଷ ଭାବରେ ଏହି ଗ୍ରନ୍ଥରେ କହୁଛନ୍ତି ଯେ ଭଗବାନଙ୍କର ଯେଉଁ ପ୍ରେମା ଭକ୍ତି, ଯାହାଦ୍ୱାରା ଭଗବାନ ପୂର୍ଣ୍ଣ ବଶୀଭୂତ ହେବେ, ସେଇ ଭକ୍ତି ପ୍ରାପ୍ତ କରିବାର ଇଏ ହେଉଛି ଗ୍ରନ୍ଥ। ତେଣୁ କୃଷ୍ଣ ଭାଗବତ ଥରେ ଆମର ଶ୍ରୀଲ ଗୁରୁ ମହାରାଜ ଜଣେ ଭକ୍ତଙ୍କୁ ପଚାରିଲେ, ତମର ଭାଗବତର ସବୁଠାରୁ ପ୍ରିୟ ଶ୍ଲୋକ କୋଉଟା କୁହ? ସେ କହିଲେ ମହାରାଜ ଗୁରୁଦେବ, ମୋତେ ତ ଏଇ ଶ୍ଲୋକଟି ଭଲ ଲାଗେ କି ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କି କୃଷ୍ଣ ହିଁ ସାକ୍ଷାତ ସ୍ୱୟଂ ଭଗବାନ, ମୋତେ ଏଇ ଶ୍ଲୋକଟି ଭଲ ଲାଗେ। ଆଉ ଜଣେ ପଚାରିଲେ, ତମକୁ କୋଉ ଶ୍ଲୋକଟି ଭଲ ଲାଗେ? ସେ ଆଉ ଗୋଟେ ଶ୍ଲୋକ ବୋଲିଲେ। ଗୁରୁଦେବ କହିଲେ, କିନ୍ତୁ ମୋତେ ଗୋଟେ ବିଶେଷ ଶ୍ଲୋକ ଭଲ ଲାଗେ, ନ ପାରେ ଅହಂ ନିରବଦ୍ୟ ସଂଯୁଜା ସ୍ୱସାଧୁ କୃତ୍ୟା ବିବୁଧାୟୁଷା ପିବା। କି ଯେଉଁ ଶ୍ଲୋକରେ କୃଷ୍ଣ ନିଜେ କହୁଛନ୍ତି, ହେ ରାଧେ, ହେ ଗୋପୀମାନେ, ମୁଁ ଯଦି ବ୍ରହ୍ମାଙ୍କର ଆୟୁଷ ମଧ୍ୟ ନିଏ, ପୁରା ପ୍ରଚେଷ୍ଟା ମଧ୍ୟ କରେ ତମମାନଙ୍କ ଋଣକୁ ମୁଁ ସୁଝିବା ପାଇଁ, ତେବେ ମଧ୍ୟ ମୁଁ ଋଣ ସୁଝି ପାରିବିନି। ତମେ ଯଦି କୃପା କରି ମୋତେ ଋଣମୁକ୍ତ କରିବ ତାହେଲେ କିମ୍ବା ହେଇପାରେ, ନ ପାରେ ଅହಂ, ମୁଁ କିନ୍ତୁ ସେଇ ଋଣରୁ ମୁକ୍ତ ହେଇପାରିବିନି କେବେ। ତମେମାନେ ମୋର ଏତେ ସେବା କରିଛ, ତମମାନଙ୍କର କାମନା ମୋତେ ସୁଖୀ ରଖିବା ପାଇଁ ଏତେ ମାତ୍ରାରେ, କାରଣ ମୁଁ ତମ ଋଣ ସୁଝିବାକୁ ଚାହିଁଲେ ମୋତେ ପୁଣି ମୁଁ ଋଣୀ ହେଇଯିବି, କାରଣ ମୋତେ ସୁଖୀ କରିବାକୁ ପଡ଼ିବ। ଅତଏବ ଭଗବାନ କୃଷ୍ଣ ଯେଉଁ ଜାଗାରେ ନିଜେ ଗୋପୀମାନଙ୍କ ପାଖରେ ନିଜକୁ ଋଣୀ ଜ୍ଞାନ କରୁଛନ୍ତି, ସେଇ ଶ୍ଲୋକ ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ଶ୍ଲୋକ। ଅତଏବ ଭାଗବତ ଏ ବିଷୟ ଜାତୀୟ ଗ୍ରନ୍ଥ ନୁହନ୍ତି, ଭଗବାନ କୃଷ୍ଣ ପରକ ଗ୍ରନ୍ଥ ନୁହନ୍ତି, ବରଂ ଗୋପିକା ଭକ୍ତି ରାଧା ପରକ ଗ୍ରନ୍ଥ, ଅର୍ଥାତ୍ ଆଶ୍ରୟ ଜାତୀୟ ଗ୍ରନ୍ଥ। ପ୍ରେମର ଦୁଇଟି ଦିଗ, ଗୋଟେ ହେଉଛି ବିଷୟ ଆଉ ଗୋଟେ ହେଉଛି ଆଶ୍ରୟ। ବିଷୟ ସିଏ ଯାହାଙ୍କୁ ପ୍ରେମ କରାଯାଏ, ଏଠି ବିଷୟ ହେଉଛନ୍ତି କୃଷ୍ଣ। ସମସ୍ତ ଗୋପୀମାନେ, ସମସ୍ତ ଭକ୍ତମାନେ ପ୍ରେମ କାହାକୁ କରୁଛନ୍ତି? ପ୍ରେମାସ୍ପଦ କିଏ? କୃଷ୍ଣ। କିନ୍ତୁ ପ୍ରେମର ଆଶ୍ରୟ କିଏ? ଯେମିତି ବଟଲଟା ପାଣିର ଆଶ୍ରୟ, କାରଣ ବଟଲଟା ପାଣିଟା ବଟଲକୁ ଆଧାର କରିକି ଅଛି। ସେମିତି ପ୍ରେମର ଆଶ୍ରୟ କିଏ? ପ୍ରେମ ଯାହାକୁ ଆଶ୍ରୟ କରିକି ରହେ, କାହାକୁ ଆଶ୍ରୟ କରେ? ଭକ୍ତଙ୍କର ହୃଦୟକୁ। ଆଉ ବିଶେଷ ଭାବରେ ବ୍ରଜରେ ଗୋପୀମାନଙ୍କର ହୃଦୟକୁ ଆଶ୍ରୟ କରିକି ପ୍ରେମ ରହିଛନ୍ତି, କୃଷ୍ଣ ପ୍ରେମ।
ତେଣୁ ଗୋପୀମାନେ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, କୃଷ୍ଣ ହେଉଛନ୍ତି ବିଷୟ ତତ୍ତ୍ୱ, ପ୍ରେମର ବିଷୟ, ଇଏ ହେଉଛନ୍ତି ପ୍ରେମର ଆଶ୍ରୟ। ଅତଏବ ଇଏ ଭାଗବତ ଗ୍ରନ୍ଥ ହେଉଛନ୍ତି ଆଶ୍ରୟ ପରକ ଗ୍ରନ୍ଥ, ବିଷୟ ପରକ ଗ୍ରନ୍ଥ ନୁହନ୍ତି। ଏଇ ଶ୍ଲୋକରେ ତେଣୁ କହୁଛନ୍ତି ଯେ ଭାଗବତ ଗ୍ରନ୍ଥରେ ନିଜେ ବ୍ୟାସଦେବ କହୁଛନ୍ତି ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ, ପରମ ଏଠିକି ଆସିବ, ପରମ ଧର୍ମ। ଏଇ ଗ୍ରନ୍ଥରେ ମୁଁ ପରମ ଧର୍ମ କ'ଣ କହିଛି, ଅର୍ଥାତ୍ ୟାର ପୂର୍ବରୁ ମୁଁ ଯେତେ ଶ୍ଲୋକ ଗ୍ରନ୍ଥ ରଚନା କରିଛି ସେଇ ଗ୍ରନ୍ଥମାନଙ୍କରେ କେବଳ ଧର୍ମ ସମ୍ବନ୍ଧରେ କହିଥିଲି। ଧର୍ମ ମାନେ କେବଳ ଧର୍ମ ମାନେ ପୁଣ୍ୟ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ପ୍ରକାର ଯେଉଁ ଚତୁର୍ବର୍ଗ ଫଳ କେମିତି ଜଣେ ପାଇବ ସେଇ ସାଧନ ପଦ୍ଧତି ମଧ୍ୟରେ ମୁଁ ବିଷୟରେ ମୁଁ କହିଥିଲି, ଯାହା ଅନ୍ୟାନ୍ୟ ପୁରାଣରେ ମୁଁ କହିଛି, ହେଲେ ମଧ୍ୟ ମୁଁ ସନ୍ତୁଷ୍ଟ ହେଇପାରିଲିନି। କିନ୍ତୁ ଏ ଭାଗବତ ଗ୍ରନ୍ଥକୁ ଲେଖୁଛି ଯାହା ପରମ ଧର୍ମର ନିର୍ଣ୍ଣାୟକ, ଯେଉଁଥିରୁ କୈତବ ଅତ୍ର ପରମ ପ୍ରଜ୍ଝିତ ଅତ୍ର କୈତବ, କୈତବଟା ଉଜ୍ଝିତ ହେଇଯାଇଛି, ପ୍ରକୃଷ୍ଟ ରୂପେଣ ଉଜ୍ଝିତ, ଝାଡ଼ୁ ମାରିକି ଅଳିଆକୁ ପୁରା ବାହାର କରାଯାଇଛି। ସେମିତି ଧର୍ମ, ଅର୍ଥ, କାମ, ମୋକ୍ଷକୁ ଭାଗବତ ଗ୍ରନ୍ଥରେ ଝାଡ଼ୁ ମାରିକି କ'ଣ କରାଯାଇଛି? ବାହାର କରିଦିଆଯାଇଛି। ଏଥିରେ କେବଳ ପ୍ରେମ ହିଁ ପ୍ରେମ ବିଦ୍ୟମାନ ଅଛି। କୈତବ ମାନେ କ'ଣ? ଛଳନା, କପଟତା। ଅଜ୍ଞାନ ତମେର ନାମ କହିଏ କୈତବ, ଧର୍ମ ଅର୍ଥ କାମ ବାଞ୍ଛା ମୋକ୍ଷ ଆଦି ସବ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। କହିଲେ ଧର୍ମ, ଅର୍ଥ, କାମ ରୂପକ ବାଞ୍ଛା, ଏପରିକି ମୋକ୍ଷ ମଧ୍ୟ, ଏଇଟା ହେଉଛି କୈତବର ପ୍ରଧାନ, ଛଳନା କୈତବ। କାରଣ କ'ଣ? ପୁଣ୍ୟ ରୋଜଗାର କରିବାର ଯଦି ଜୀବ ପାଖରେ ଇଚ୍ଛା ହେଇଯାଏ, ସ୍ୱର୍ଗ ପ୍ରାପ୍ତି କରିବ, ପୁଣି ତାପରେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। କାମନାଟା ସଦାବେଳେ ଦୁଃଖ ଦିଏ, କାମ। ତେଣୁ ଧର୍ମ, ଅର୍ଥ, ପ୍ରୟୋଜନ ବସ୍ତୁ, ଜୀବର ସ୍ୱରୂପାନୁବନ୍ଧୀ ପ୍ରୟୋଜନ ବସ୍ତୁ ହେଉଛି କେବଳ ଏକମାତ୍ର ତତ୍ସମ୍ବନ୍ଧୀ ପ୍ରୟୋଜନ ବସ୍ତୁ ହେଉଛି ପ୍ରେମ। ନିସ୍ୱାର୍ଥପର ଅକୈତବ ପ୍ରେମ, ଯେଉଁଥିରେ ନିଜ ସୁଖର ଗନ୍ଧ ଲେଶ ମାତ୍ର ବିଦ୍ୟମାନ ନଥାଏ, ସେ ହେଉଛି ପ୍ରେମ। ଆଉ ବାକି ଯେତେ ସବୁ କାମନା ସେସବୁ ବନ୍ଧନଦାୟକ, ଗହନା କର୍ମଣା ଗତି। କାମ ଆଉ ମୋକ୍ଷ, ମୋକ୍ଷଟାକୁ ମଧ୍ୟ ଆମର ଭକ୍ତି ଜଗତରେ କହିଛନ୍ତି ସ୍ପିରିଚୁଆଲ ସୁଇସାଇଡ୍। ମୁକ୍ତି ପାଇବାକୁ ଇଚ୍ଛା କରିବାର ଅର୍ଥ ହେଉଛି ଆଧ୍ୟାତ୍ମିକ ଆତ୍ମହତ୍ୟା କରିବା ପାଇଁ ପ୍ରଚେଷ୍ଟା କରିବା। କାରଣ ଜୀବର ସତ୍ତା ଲୋପ ହେଇଯାଏ ମୁକ୍ତିରେ, କିନ୍ତୁ ଜୀବ ଚାହିଁଲେ ମଧ୍ୟ ତାର ସତ୍ତାକୁ ଲୋପ କରିପାରିବନି। ରସୋ ବୈ ସହ ରସଂ ହେବାୟ ମହି ଲବ୍ଧ୍ୱା ଆନନ୍ଦୀ ଭବତି, ଋଗ୍ବେଦ ମନ୍ତ୍ର। ସିଏ ରସୋ ବୈ ସହ, ସହ ମାନେ ଭଗବାନ, ସେ ପୁଲ୍ଲିଙ୍ଗ ବାଚକ କରାହେଇଛି ସେଥିପାଇଁ। ସହ ସିଏ ରସ ସ୍ୱରୂପ, ରସଂ ଆଉ ସେଇ ରସକୁ ହି ଲବ୍ଧ୍ୱା ତାଙ୍କୁ ପ୍ରାପ୍ତ କରି ହିଁ ଜୀବ କ'ଣ ହବ? ଆନନ୍ଦୀ ଭବତି। ଅୟଂ ଅୟଂ ଜୀବାତ୍ମା ଆନନ୍ଦୀ ଭବତି, ଆନନ୍ଦିତ ହବ, ଆନନ୍ଦୀ ହେଇଯିବ। ଆନନ୍ଦୀ ଭବତି ମାନେ ଧନ ଯାହାର ଅଛି ସିଏ କ'ଣ ଧନୀ। ସେମିତି ଆନନ୍ଦ ଯାହା ନିକଟରେ ଅଛି, ଧନୀ ମାନେ ନୁହଁ କି ଧନ ସାଥିରେ ଧନୀଟା ମିଶି ଯାଇଛି ପୁରା। ସେମିତି ଭଗବାନଙ୍କ ନିକଟରେ ମିଶିବା ପାଇଁ ପ୍ରଚେଷ୍ଟାଟାକୁ ଭକ୍ତି ଜଗତରେ ବଡ଼ ନିନ୍ଦା କରାଯାଇଛି, କାରଣ ସେମାନେ ତ୍ରିପୁଟି ବିନାଶକାରୀ ହେଇଯାଏ।
ସେବ୍ୟ, ସେବକ, ସେବା, ଏ ତିନିଟା ବସ୍ତୁ ନିରନ୍ତର ନିତ୍ୟ ବିରାଜମାନ ରହିବେ। ଯଦି ସେବକ ମିଶିଗଲେ ତାହେଲେ ଭକ୍ତି ତତ୍ତ୍ୱ ଆଉ ନିତ୍ୟ ହେବନି। ହଁ, ବେଳେବେଳେ ଯେଉଁ ଶାସ୍ତ୍ରରେ କୁହାଯାଇଛି କେମିତି, ଯେମିତି ଚଢ଼େଇଟା ବନରେ ମିଶିଗଲା, ଲୀନ ହେଇଗଲା, ମାନେ କ'ଣ ତା ସତ୍ତାକୁ ଲୋପ କରିଦେଲା କି? ଜଙ୍ଗଲ ଭିତରେ ଯାଇ କେଉଁ ଗଛ ନୀଡ଼ରେ କେଉଁ ଜାଗାରେ ବସିଲା, ଅଛି ତାର ସତ୍ତା ବିଦ୍ୟମାନ। ସେମିତି ଜୀବାତ୍ମା ହେଉଛି ଭଗବାନଙ୍କର ବିଭିନ୍ନ ଅଂଶ, ବିଶେଷ ରୂପରେ ଭିନ୍ନ ଅଂଶ, ସିଏ ସ୍ୱ ଅଂଶ ନୁହଁ। ତେଣୁ ସେ ଚାହିଁଲେ ମଧ୍ୟ ଭଗବାନ ସାଥିରେ ବିଲୀନ ହେଇପାରିବନି। ମୁକ୍ତି ସେଥିପାଇଁ ଯେଉଁମାନେ ପାଆନ୍ତି, ମୁକ୍ତିଟା ଅଛି ପାଞ୍ଚ ପ୍ରକାର ମୁକ୍ତି ଅଛି: ସାଯୁଜ୍ୟ, ସ୍ରାଷ୍ଟି, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଇଏ ପାଞ୍ଚ ପ୍ରକାର ମୁକ୍ତି। ସେଥିରେ ସାଯୁଜ୍ୟ ହେଉଛି ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ଜ୍ୟୋତି ସାଯୁଜ୍ୟ, ଆଉ ଗୋଟେ ଅଙ୍ଗ ସାଯୁଜ୍ୟ। ଜ୍ୟୋତି ସାଯୁଜ୍ୟ ଯେଉଁମାନେ ଭଗବାନଙ୍କର ସେଲ୍ଫ ଏଫଲଜେନ୍ସ, ଯେଉଁ କିରଣ କଣାରେ ଯେଉଁମାନେ ଲୀନ ହେଇଯାଆନ୍ତି। ଅଙ୍ଗ ସାଯୁଜ୍ୟ ଯେଉଁମାନେ ଭଗବାନଙ୍କର ଶରୀରରେ ଲୀନ ହେଇଯାଉ ଚାହାନ୍ତି, ସ୍ୱରୂପରେ। କିନ୍ତୁ ଏ ଦୁଇଟା ଯାକ ବିଶେଷ ଭାବରେ ଯୋଗୀମାନେ, ପରମାତ୍ମା ସାଧକ ଯେଉଁମାନେ, ସେମାନଙ୍କୁ ସମାଧିରେ ଅଙ୍ଗରେ ମିଶିଯାଆନ୍ତି। ଆଉ ଯେଉଁମାନେ ଜ୍ଞାନୀମାନେ ନିର୍ଗୁଣ ନିରାକାରକୁ ଉପାସନା କରନ୍ତି, ସେମାନେ ଭଗବାନଙ୍କର କିରଣରେ ଲୀନ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଭକ୍ତ, ଏ ଦୁଇଟା ଜାଗାରୁ କୋଉଟା ହେଲେ ଚାହାନ୍ତିନି। ଏପରିକି ସାରୂପ୍ୟ ମୁକ୍ତି ଯେଉଁଟା ବୈକୁଣ୍ଠରେ, ବୈକୁଣ୍ଠରେ କ'ଣ ଅଛି ସେ ମଧ୍ୟ ଛଳନା। କାରଣ ବୈକୁଣ୍ଠରେ ଜୟ ବିଜୟ ପଙ୍ଖା କଲେ ମଧ୍ୟ ଭଗବାନଙ୍କର ସେଠି କ'ଣ ବୈକୁଣ୍ଠରେ ଝାଳ ଫାଳ କିଛି ବାହାରେ? ଭଗବାନଙ୍କୁ ଭୋକ ଲାଗେ? ଭଗବାନ ମାଗନ୍ତି, ଭୋଗ ଲାଗେ? ଆସେ ଐଶ୍ୱର୍ଯ୍ୟ ଭାବ ସେଠି ବିଧାନ ପ୍ରଧାନ, ବୈଧି ଭକ୍ତି ପ୍ରଧାନ। ତେଣୁ ସେଠି ଜୟ ବିଜୟକୁ ସେତିକି ଆନନ୍ଦ ମିଳେନି, ଆଉ ଭଗବାନଙ୍କ ଭୋଗ ଲାଗିବାରେ, ଭୋଗ ପାଇବାରେ ମଧ୍ୟ ସେତିକି ଆନନ୍ଦ ମିଳେନି। ଅତଏବ କିନ୍ତୁ ସାରୂପ୍ୟ, ସାମୀପ୍ୟ, ଭଗବାନ ନିକଟରେ ହେବା, ସୃଷ୍ଟି ଭଗବାନଙ୍କ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା, ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ। ତେଣୁ ଜୟ ବିଜୟ ଆପଣ ଦେଖିବେ ଭଗବାନଙ୍କ ସାରୂପ୍ୟରେ ମୁକ୍ତି ଅଛି, ସାରୂପ୍ୟ ପାଇଛନ୍ତି। ଅତଏବ ଇଏ ବୈକୁଣ୍ଠ ଧାମରେ ମଧ୍ୟ ଯେଉଁ ମୁକ୍ତିଟା ଅଛି, ତାହା ମଧ୍ୟ ଭକ୍ତମାନେ ଚାହାନ୍ତିନି। ଏଇ ଭାଗବତରେ କେବଳ କହିଛନ୍ତି କୋଉଟା? ଗୋଲୋକ ବୃନ୍ଦାବନର କେବଳ ଶ୍ରୀକୃଷ୍ଣ ପ୍ରେମା ଭକ୍ତି ପାଇବାର ଯେଉଁ ପଥ ଏ ଭାଗବତରେ କହିଛନ୍ତି। ପ୍ରେମା ଭକ୍ତିରେ ଏଇଟା କୌଣସି ବାଞ୍ଛା ନାହିଁ, କେବଳ ତତ୍ ସୁଖେ ସୁଖିତ୍ୱମ୍, ନାରଦ ଭକ୍ତି ଦର୍ଶନ। ତାଙ୍କର ସୁଖରେ ସୁଖୀ, ଭଗବାନ ଯେଉଁଥିରେ ସୁଖୀ ହେବେ ମୁଁ ସେଇଥିରେ ସୁଖୀ। କେବଳ ଗୋପୀମାନେ ସେଟାକୁ କରିକି ଦେଖେଇଛନ୍ତି। ଅତଏବ ଇଏ କୈତବ ପ୍ରଧାନ ଜୀବମାନେ, ଆମମାନେ ଯେଉଁ ଜୀବମାନେ କେବଳ ଏଥିରେ କୈତବଟା ନାହିଁ, କୈତବ ମାନେ ଛଳନାଟା ନାହିଁ, ଧର୍ମ ଅର୍ଥ କାମ କେବଳ ନିରୋଳା ଅଖଣ୍ଡ କେବଳା ଶୁଦ୍ଧ ଭକ୍ତି ବିଷୟରେ କେବଳ ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁ କହିଲେ କୈତବ ଅତ୍ର ପରମ, କୈତବକୁ ଛଳନାକୁ ଝାଡ଼ୁ ମାରିକି ବାହାର କରିଦିଆଯାଇଛି। ଏବଂ ବେଦ୍ୟମ, ବେଦ୍ୟମ କିନ୍ତୁ ସେ ହେଉଛନ୍ତି ଜାଣିବାର ଯୋଗ୍ୟ ବସ୍ତୁ। କାହିଁକି ସେ କ'ଣ କି ନା ସେ ବାସ୍ତବ ବସ୍ତୁ। ଦୁଇ ପ୍ରକାର ବସ୍ତୁ, ଗୋଟେ ହେଉଛି ଅବାସ୍ତବ ବସ୍ତୁ ଆଉ ଗୋଟେ ବାସ୍ତବ ବସ୍ତୁ। ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ଅବାସ୍ତବ ହେଉଛି ମାୟା। ଆକାଶ କୁସୁମ ଭଳି ଭଗବାନ ଅବାସ୍ତବ ବସ୍ତୁ ନୁହନ୍ତି। କିମ୍ବା ବାସ୍ତବ ବସ୍ତୁ ଯେ ତା ବୋଲିକି ବୈଶେଷିକ ନ୍ୟାୟ ଦର୍ଶନର ଦ୍ରବ୍ୟ ଗୁଣ ଆଦି ଭଳି ବାସ୍ତବ ବସ୍ତୁ କେବଳ ବସ୍ତୁ ନୁହନ୍ତି, ସିଏ ବାସ୍ତବ ବସ୍ତୁ। ବାସ୍ତବ ବସ୍ତୁ ମାନେ ପାରମାର୍ଥିକ ବସ୍ତୁ, ଯିଏ ଥିଲେ ଅଛନ୍ତି ପରେ ମଧ୍ୟ ରହିବେ, ବାସ୍ତବ ବସ୍ତୁ। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦಂ ତାପତ୍ରୟୋନ୍ମୂଳନମ୍। ଯିଏ ଯାହାଙ୍କର ଦୁଇଟା ଲକ୍ଷଣ କହୁଛନ୍ତି, ଶିବଦಂ ତାପତ୍ରୟୋନ୍ମୂଳନମ୍। ଶିବଦಂ ଶିବಂ ଦଦାତି ଇତି ଶିବଦಂ, ଶିବಂ ନାମ ମଙ୍ଗଳମ, ପରମ ମଙ୍ଗଳ ପ୍ରଦାତା ଯିଏ ଶିବଦಂ। ଜଲମ ଦଦାତି ଇତି ଜଲଦ, ଶିବಂ ଦଦାତି ଇତି ଶିବଦ।
ଯିଏ ମଙ୍ଗଳ ପ୍ରଦାୟକ, ସେ ହେଉଛନ୍ତି ଶିବଦମ। ତାପତ୍ରୟୋନ୍ମୂଳନମ, ତିନି ପ୍ରକାର ତାପକୁ ଯିଏ ଉନ୍ମୂଳନ କରିଦିଅନ୍ତି। ଉନ୍ମୂଳନ ମାନେ ମୂଳରୁ ଉପାଡ଼ିକି ଫିଙ୍ଗାଡ଼ି ଦିଅନ୍ତି। କୋଶଳା ଶାଗ ଭଳି କାଟିଲେ କ'ଣ ହେବ? କୋଶଳା ନାହିଁ, ଦେଖି ଶାଗ, ଲେଉଟିଆ ଶାଗ ଯଦି କଟାଯିବ ସେ କ'ଣ ହେବ? ସେଥିରେ ବଢ଼ୁଛି ନା ନାହିଁ? କିନ୍ତୁ କୋଶଳା ଶାଗ ତାକୁ ଉପରୁ ଯଦି ମୂଳରୁ ଉପାଡ଼ି ଦିଆଯିବ ସେ ଆଉ ବଢ଼ିବ? ଅର୍ଥାତ୍ ତାପର, ଅର୍ଥାତ୍ ପାପ, କୂଟ, ବୀଜ, ପାପ ପ୍ରାରବ୍ଧ, ଅପ୍ରାରବ୍ଧ, ଇଏ ସବୁକୁ ସମୂଳେ ବିନାଶ କରିଦିଅନ୍ତି ଭକ୍ତି। ବାସ୍ତବ ବସ୍ତୁଙ୍କର ଉପାସନା କଲେ ଏସବୁ ନଷ୍ଟ ହେଇଯାଆନ୍ତି।